ଟିପିସିଓଡିଏଲ୍ର ମନମାନିକୁ ବିରୋଧ କରି ବିଜେଡିର ପ୍ରତିବାଦ। ଭୁବନେଶ୍ୱର ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ବଡ଼ ବିକ୍ଷୋଭ। ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତ୍ୟାହାର ଏବଂ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ପ୍ରତିବାଦ କରିଛି ଦଳ। ବିକ୍ଷୋଭ ସମାବେଶରେ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ, ବରିଷ୍ଠ ବିଜେଡି ନେତାଙ୍କ ସମେତ ଶତାଧିକ କର୍ମୀ ଟିପିସିଓଡିଏଲ୍ ଆଗରେ ବିକ୍ଷୋଭ କରୁଛନ୍ତି। ସୌମ୍ୟଜିତ ସେନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସୌମ୍ୟଜିତ, ବିଜେଡି ବର୍ତ୍ତମାନ ସମୟରେ ବିକ୍ଷୋଭ କରୁଛି ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ, କ'ଣ କହୁଛନ୍ତି ବିଜେଡି ନେତା?
ନିଶ୍ଚିତ ରୂପେ ସୁପ୍ରିୟା, ଆମେ ଯଦି ଦେଖିବା ସିଧାସଳଖ ଏ ଦୃଶ୍ୟ ରହୁଛି, ଯେଉଁ ଟାଟା ପାୱାରର ଯେଉଁ ଅଫିସ ରହିଛି ସେ ଅଫିସର ଏ ଦୃଶ୍ୟ ଏବଂ ବିଜୁ ଜନତା ଦଳ କଥା କହିବା, ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ସମସ୍ତ ମହିଳା ଜନତା ଦଳ ସମସ୍ତେ ମିଳିମିଶି ବର୍ତ୍ତମାନ ସମୟରେ ଏଠାରେ ଯେଉଁ ଟାଟା ପାୱାରର ଅଫିସ ରହିଛି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି ଯେ ଯେଉଁ ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ କଥା କହିବା ଏବଂ ସ୍ମାର୍ଟ ମିଟର କଥା କହିବା, ୟାର ବିରୋଧରେ ବର୍ତ୍ତମାନ ସମୟରେ ଏ ରାଜରାସ୍ତାକୁ ଓହ୍ଲେଇଛି ବିଜେଡି ଏବଂ ଏଠାରେ ବିଜେଡିର ବରିଷ୍ଠ ନେତା ଯେଉଁମାନେ ଅଛନ୍ତି, ବିଧାୟକ କଥା କହିବା, ସେମାନେ ବର୍ତ୍ତମାନ ସମୟରେ ଏଠାରେ ଆସିଛନ୍ତି ଏବଂ ଏଠାରେ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତା ସହ ଶହ ଶହ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ସେମାନେ ମେମୋରାଣ୍ଡମ୍ ମଧ୍ୟ ଏକ ପ୍ରଦାନ କରିବେ ସରକାରଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କ ବିକ୍ଷୋଭ ଶେଷ ହେବ। ଆଲୋଚନା କରିବା ଇପ୍ସିତା, ପ୍ରକୃତରେ କ'ଣ ଆପଣମାନଙ୍କର ଦାବି ରହୁଛି ଏବଂ କ'ଣ ପାଇଁ ଏ ବିକ୍ଷୋଭ?
ଦେଖନ୍ତୁ, ଟାଟା ପାୱାର ଭଳି ଗୋଟେ ପ୍ରାଇଭେଟ କମ୍ପାନୀ କାହା ସ୍ୱାର୍ଥରେ ଲୋକଙ୍କ ଠାରୁ ପଇସା କଲେକ୍ସନ କରୁଛି? କୋଉ ନିୟମ, କୋଉ ନୀତି, କୋଉ ଅର୍ଡର ସପକ୍ଷରେ ପଇସା କଲେକ୍ସନ ହେଉଛି? ଏମିତି କିଛି ନୀତି ନିୟମ ନାହିଁ। ଅଲରେଡି କୋର୍ଟ ଅନୁସାରେ ଟାଟା ପାୱାର ଲୋକଙ୍କୁ ପଇସା ଫେରାଇବା କଥା, କିନ୍ତୁ ସରକାର ଆଜି ଟାଟା ପାୱାରର ଏଜେଣ୍ଟ ସାଜିକି, ବେସରକାରୀ ସଂସ୍ଥାର ଏଜେଣ୍ଟ ସାଜିକି ସାଧାରଣ ଗରିବ, ଖଟିକିଆ, ଚାକିରିଆ ଏବଂ ଘରଣୀମାନଙ୍କଠୁ ଯେଉଁଭଳି ଭାବରେ ଆଜି ଦର ବୃଦ୍ଧି ଚାପ ପଡୁଛି, ତାପରେ ଯୋଉଟା ଆପଣ ଏକ୍ସଟ୍ରା ଡିପୋଜିଟ୍, ସିକ୍ୟୁରିଟି ଡିପୋଜିଟ୍ ମାଗୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଅବୈଧ, ସମ୍ପୂର୍ଣ୍ଣ ରୂପେ ନିୟମ ବହିର୍ଭୂତ। ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଆଜି ସାଧାରଣ ଲୋକଙ୍କ ପାଇଁ ଏ ମଞ୍ଚ ବାନ୍ଧିଛି। ଆଗାମୀ ସମୟରେ ସ୍ମାର୍ଟ ମିଟର ବିରୁଦ୍ଧରେ ଏବଂ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ ଯେଉଁଭଳି ଭାବରେ ସିକ୍ୟୁରିଟି ଡିପୋଜିଟ୍ ଏକ୍ସଟ୍ରା ମାଗୁଛନ୍ତି, ତା ବିରୁଦ୍ଧରେ ଏ ରଣହୁଙ୍କାର ଆଜିଠୁ ଆରମ୍ଭ ହେଲା। ଆଗାମୀ ସମୟରେ ଓଡ଼ିଶା ସାରା ଏ ଲଢ଼େଇ ଜାରି ରହିବ।
ନିଶ୍ଚିତ ରୂପେ ଆଗାମୀ ଦିନରେ ଲଢ଼େଇକୁ ଆହୁରି ତୀବ୍ରତର କରାଯିବ ବୋଲି ଯାହା ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଶହ ଶହ ବିଜେଡି କର୍ମୀ, ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ସେମାନେ ଏଠାରେ ଉପସ୍ଥିତ ଅଛନ୍ତି, ବିକ୍ଷୋଭ କରୁଛନ୍ତି। ଗୋଟିଏ ହେଉଛି ସ୍ମାର୍ଟ ମିଟର ପ୍ରସଙ୍ଗ ଏବଂ ଆଉ ଗୋଟିଏ ହେଉଛି ଯେଉଁ ଅତିରିକ୍ତ ସୁରକ୍ଷା ଜମା କଥା କୁହାଯାଉଛି ଟାଟା ପାୱାର ତରଫରୁ ଯେଉଁ ନିଆଯାଉଛି ତାକୁ ଅବୈଧ କରି ତାକୁ ବର୍ତ୍ତମାନ ସମୟରେ ଏଠାରେ ବିରୋଧ କରୁଛନ୍ତି ବିଜୁ ଜନତା ଦଳର କର୍ମୀ ଯେଉଁମାନେ ଅଛନ୍ତି, ନେତା ଯେଉଁମାନେ ଅଛନ୍ତି, ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ଚିନ୍ମୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣମାନେ ଟାଟା ପାୱାରକୁ ଆଣିଥିଲେ ଯେତେବେଳେ ସରକାରରେ ଥିଲେ ଏବଂ ବର୍ତ୍ତମାନ ସମୟରେ ତାକୁ ବିରୋଧ କରୁଛନ୍ତି, ପ୍ରକୃତରେ କ'ଣ କାରଣ?
ଟାଟା ପାୱାରକୁ ଆମେ ଆଣିଥିଲୁ, ଆମ ନିୟନ୍ତ୍ରଣ ରଖିଥିଲୁ। ଇଏ ସ୍ମାର୍ଟ ଉପାୟରେ ସ୍ମାର୍ଟ ଚୋରି। ଆପଣ ସିକ୍ୟୁରିଟି ଡିପୋଜିଟ୍ ନେଉଛନ୍ତି, ଲୋକ ମୁଣ୍ଡ ପାତିକି ଦଉଛନ୍ତି, ବର୍ଦ୍ଧିତ ଶୁଳ୍କ ନେଉଛନ୍ତି, ଯାହା ଯିଏ ବିଦ୍ୟୁତ ଖର୍ଚ୍ଚ କଲା, ବ୍ୟବହାର କଲା, ତାକୁ ଲୋକ ଦଉଛନ୍ତି। ପୁଣି ଇଏ ଗୋଟେ ଚଞ୍ଚକତା, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନେଇକି ଆପଣ ଗୋଟେ ବଡ଼ ଗୋଟେ ସ୍କାମ୍। ହଜାରେ ହଜାରେ ଟଙ୍କା ଯଦି ଆପଣ ମିନିମମ୍ ଧରିବେ, ହଜାରେ କୋଟି ଟଙ୍କାର ଇଏ ଗୋଟେ ସ୍କାମ୍, କାରଣ କୋଟିଏ ଉପଭୋକ୍ତା ଅଛନ୍ତି। ଏବଂ ତାଠୁ ବଡ଼ କଥା ହେଲା, ଏମାନେ ସ୍ମାର୍ଟ ମିଟର ଲଗେଇକି, ସ୍ମାର୍ଟ ମିଟର ଅନେକ ରାଜ୍ୟରେ ବ୍ୟାନ୍ ଅଛି, ଟ୍ୟାମ୍ପରିଂ ହେଉଛି ସେଥିରେ, ଏମାନେ ସ୍ମାର୍ଟ ମିଟର ଜବରଦସ୍ତି ଲଗାଉଛନ୍ତି। ସେଠୁ ମଧ୍ୟ ଏମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିକି ଲୋକଙ୍କଠୁ ଲୁଟ୍ କରୁଛନ୍ତି। 300 ୟୁନିଟ୍ ଦେବେ ବୋଲି କହିଥିଲେ, 300 ୟୁନିଟ୍ ତ ମିଳିଲାନି। ବର୍ତ୍ତମାନ ଆପଣ ଦେଖନ୍ତୁ, ଲୋକ କହୁଛନ୍ତି ଏ ଯୋଉ ମହାଦୁର୍ନୀତି, ଏ ଯୋଉ ଲୁଟ୍ରୁ ଆମକୁ କେମିତି ମୁକ୍ତି ଦିଆଯାଉ। ଏବଂ ସବୁଠାରୁ ବଡ଼ କଥା ହେଲା, ଟାଟା ପାୱାର ହେଉଛି ଗୋଟେ ମାଧ୍ୟମ, ଟାଟା ପାୱାର ହେଉଛି ଗୋଟେ ସାମାନ୍ୟ କାନ୍ଧ, ଯାହା କାନ୍ଧରେ ବନ୍ଧୁକ ଥୋଇ ସରକାର ଏ କାର୍ଯ୍ୟ କରୁଛନ୍ତି। କୋଟି କୋଟି ଟଙ୍କା କିକବ୍ୟାକ୍ ନେବେ ଏବଂ ଏ କିକବ୍ୟାକ୍ ନେଇକି ଟାଟା ପାୱାର ମୁଣ୍ଡରେ ଲଦି ଦେବାକୁ ଚାହୁଁଛନ୍ତି। ଆମେ ସରକାରଙ୍କର ଯୋଉ ମାନସିକତା ଭଲ ଭାବରେ ବୁଝୁଛୁ। ଯେତେ ପର୍ଯ୍ୟନ୍ତ ସରକାର ଚାପ ସୃଷ୍ଟି କରିକି ଟାଟା ପାୱାର ଯେତେ ପର୍ଯ୍ୟନ୍ତ ତାକୁ ପ୍ରତ୍ୟାହାର ନ କରିଛି, ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ନିଶ୍ଚିତ ରୂପେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଟାଟା ପାୱାର ବିରୋଧରେ ଏ ସିଧାସଳଖ ରଣହୁଙ୍କାର ଦେଇଛି ବିଜେଡି ଏବଂ ଆଗାମୀ ସମୟରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଯାହା ବିଜେଡି ପକ୍ଷରୁ ସୂଚନା ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ବର୍ତ୍ତମାନ ସମୟରେ ବିକ୍ଷୋଭ ଚାଲିଛି। ଆହୁରି ଅନେକ ଯେଉଁ ଅନିୟମିତତା ଚାଲିଛି, ତାକୁ ବିଜେଡି ବର୍ତ୍ତମାନ ଅସ୍ତ୍ର କରି ରାଜରାସ୍ତାରେ ଗର୍ଜୁଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟଜିତ, ଅଧିକ ସୂଚନା ପାଇଁ ଆପଣଙ୍କର।